କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ପରେ ଜୀବନଯାତ୍ରା ସ୍ୱାଭାବିକ, ଚଳାଚଳ କରୁଛି ଗାଡ଼ି ମୋଟର। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଇଣ୍ଟରନେଟ୍ କଟକଣା, ପରିସ୍ଥିତି ଉପରେ ନଜର। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ମୁଖ୍ୟମନ୍ତ୍ରୀ କହିଲେ ହତ୍ୟାକୁ କରାଯିବନି ବରଦାସ୍ତ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାଲି କଲମଛାଡ଼ ଆନ୍ଦୋଳନ ଡାକରା ଦେଲେ ବାର୍ କାଉନସିଲ୍। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା, ଆରମ୍ଭ ହେଲା ବୟାନବାଜି। ବିଜେଡି କହିଲା 40ରୁ 50 ହଜାର ଭୋଟରେ ଜିତିବ ଦଳ। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲା କଂଗ୍ରେସ। ବିଜେପି କହିଲା ଆଶୀର୍ବାଦ କରିବେ ନୂଆପଡ଼ାବାସୀ। ମହୁମାଛି ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ବେଳେ ମହୁମାଛି ଆକ୍ରମଣରେ 2 ଜଣ ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପଲ୍ଲୀ ଥାନା ପଛରେ ରେଳ ଟ୍ରାକ୍ରେ ଦୌଡ଼ିବା ବେଳେ ଉଦ୍ଧାର କଲା ପୋଲିସ। 2 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ପୁନଶ୍ଚ ପୃଥିବୀ ସମ୍ମିଳନୀର ଦ୍ୱିତୀୟ ଦିନ ଓଡ଼ିଶାରେ ନଦୀର ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କଲେ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ। କହିଲେ ନଦୀ ବହିଲେ ସଭ୍ୟତା ନୂଆ ଜୀବନ ପାଏ। ରାଜ୍ୟରେ ଭୁଶୁଡ଼ି ଗଲାଣି କି ଆଇନ ଶୃଙ୍ଖଳା? ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଲେ ଆଉ ଡରୁନାହାନ୍ତି ଅପରାଧୀ, ଜାମିନରେ ଆସି ଘଟାଉଛନ୍ତି ଅପରାଧ। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ। ଦେଉଳ ସାହି ମଣ୍ଡପରେ 80 ଫୁଟର ତୋରଣ ମୁଖ୍ୟ ଆକର୍ଷଣ। ଏବେଠୁ ଜମିଲାଣି ଲୋକଙ୍କ ଭିଡ଼। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଠୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ। ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଲଗାଇଲେ ଶୁଳ୍କ। ନଭେମ୍ବର 1ରୁ ହେବ ଲାଗୁ। ନୂଆ ନୀତିରେ ସ୍ଥାନୀୟ ଟ୍ରକ୍ କମ୍ପାନୀକୁ ଲାଭ।